ମୋର ଗୋଟେ ଭୋମିଟିଂର ଭିଡ଼ିଓ ବହୁତ ଭାଇରାଲ ହେଇଥିଲା, ତୁମେ ପୁଅ ମା ହବ ନା ଝିଅ ମା ହବ। ଆଉ ସେଇଟାରେ ମୁଁ ଭୋମିଟିଂ କରୁଥିଲି ଯାଇକି ବେସିଂରେ। ଆରେ ବାପରେ, ସେଇଥିରେ ବହୁତ ବ୍ୟାଡ୍ ଆସିଥିଲା ମୋ ପାଇଁ କମେଣ୍ଟ।
ଯେତେବେଳେ ବାଲିଯାତ୍ରା ଆସିଥିଲୁ, ଆମେ ବିଭିନ୍ନ ଜିନିଷ ଉପରେ ନଜର ପଡ଼ିଥିଲା। ହଠାତ୍ ନଜର ପଡ଼ିଲା କି ଜଣେ ହ୍ୟାଣ୍ଡସମ୍ ଯୁବକ, ଯଦି ଆମେ କହିପାରିବା, ରିଲ୍ସ ବନାଉଛନ୍ତି। ତାଙ୍କ ରିଲ୍ସ ବନେଇବାର ଯେଉଁ ଅନ୍ଦାଜ ଥିଲା, ସେ ଅନ୍ଦାଜକୁ ଦେଖିକି ଆମେ ଟିକେ ଅଟକି ଯାଇଥିଲୁ। ଆମ ସହିତ ରିଜୁ ରହିଛନ୍ତି। ରିଜୁ ଆପଣ ଶୁଣିପାରୁଥାନ୍ତି, ନାଁଟା ହୁଏତ ବହୁତ କ୍ୟୁଟ୍, ମାନେ କ୍ୟୁଟ୍ ଲାଗିପାରିଥାଏ, ବଟ୍ ସିଏ ଜଣେ ଡକ୍ଟର, ଏକଥା ବି ଆପଣ ଜାଣିଥାନ୍ତୁ। ଅଜୟ ସାହୁ, ଆପଣଙ୍କୁ ଆଗେ ଟିକେ ଆମକୁ ସ୍ୱାଗତ କରୁଛୁ। ଆଜ୍ଞା, ଇଏ ଗୋଟେ ମେଡ଼ିକାଲ ସାଇନ୍ସ ଆଉ ଆପଣ ଆସିକି ରିଲ୍ସ ବନେଇବେ, ଆମେ ଦେଖିକି ଆକ୍ଚୁଆଲି ଟିକେ ରହିଗଲୁ।
ସେଇଟା ତ ଆକ୍ଚୁଆଲି is very different କହିଲେ ଚଳେ। ତ ମୋର ଆରମ୍ଭରୁ ପିଲାବେଳୁ ଇଚ୍ଛା ଥିଲା ମୁଁ ଜଣେ ଡ୍ୟାନ୍ସର।
ଡକ୍ଟର କହିଲୁ, ଆଗେ ଟିକେ ଡକ୍ଟର ହିସାବରେ ଟିକେ ପରିଚୟ ଟିକେ ଦେଇଦିଅନ୍ତୁ, ଆପଣ କ'ଣ କରୁଛନ୍ତି,
ହଁ, ମୁଁ ଯେତେବେଳେ ତ ମୁଁ medical student, MSc, BSc and PG ତ ମୋର ଚାଲିଛି, PhD ଏବେ ସମରେ। ତ ମୁଁ ଏବେ ଡକ୍ଟର ବିଭୂତି ଭୂଷଣ ନାୟକ ବାଲିକୁଦା SBM ହସ୍ପିଟାଲରେ ଏବେ ଜବ୍ କରୁଛି କଣ୍ଟିନ୍ୟୁ। ଆଉ ପ୍ଲସ୍ ମୁଁ ଜଣେ ଡ୍ୟାନ୍ସର।
ସ୍ପେଶାଲିଟି?
ହଁ, ମୁଁ ମୋର ଗାଇନୋଲୋଜି PG MScରେ। ତ ମୁଁ ଏବେ କହିବାକୁ ଗଲେ ପ୍ରଥମରୁ ନିଶାଟା ହିଁ ମୋ ପ୍ରଥମରୁ ଥିଲା। ତ ପିଲାବେଳେ ମାନେ ନାଚ ପ୍ରତି ଇଣ୍ଟରେଷ୍ଟ ଥିଲା, ପ୍ଲସ୍ ମୁଁ ମେଡ଼ିକାଲ ଷ୍ଟୁଡେଣ୍ଟ ପାଇଁ ବି ବହୁତ ପ୍ରିପାରେସନ୍ କରୁଥିଲି। ଆଉ ସେତେବେଳେ ଗୋଟେ ସେଇଟା ତ ସମସ୍ତେ କନଫ୍ୟୁଜ୍ ହୁଅନ୍ତି, ବଟ୍ ମୁଁ ଯେତେବେଳେ ଥିଲି ଗୋଟେ ଡଗ୍କୁ ଇଞ୍ଜେକ୍ସନ୍ ଦେବା, କାହାକୁ ମାନେ ସ୍କୁଲରେ ଇଞ୍ଜେକ୍ସନ୍ ଫୋଡ଼ିଦେବା, କାହାକୁ ଏମିତି କମ୍ପାସ୍, ଯେତେବେଳେ କମ୍ପାସରେ ମୁଁ ଏମିତି ଫୋଡ଼ିଦେବା, ମୋତେ ଲାଗୁଥିଲା କି ମୁଁ କେମିତି ଗୋଟେ କେବେ ଇଞ୍ଜେକ୍ସନ୍ ଦେବି।
ଦୁଇଟା ଡାଇଭର୍ସ ହୁଏ କେମିତି? ଗୋଟେ ହେଉଛି କଲଚର ଆଉ ଗୋଟେ ହେଉଛି ସାଇନ୍ସ। ଆଜ୍ଞା,
ତ ମୋତେ ଲାଗୁଥିଲା କି ମୁଁ ଏମିତି ଏଇ ଡ୍ୟାନ୍ସରୁ ଏଇ ପ୍ରଫେସନାଲକୁ ଯିବାଟା ଭେରି ଡିଫିକଲ୍ଟ।
ଡ୍ୟାନ୍ସ କ'ଣ ଶିଖୁଥିଲ ନଥିଲ?
ହଁ, ମୁଁ ଡ୍ୟାନ୍ସ ଶିଖୁନଥିଲି, ପରେ ଶିଖିଲି ଆସିକି।
କୋଉ
ତ ପରେ ଶିଖିଲା ପରେ ମୁଁ 7-8 ଇୟର୍ସରୁ ଜାଣିଛି, 7, ହଁ।
ଏଜ୍ରୁ ଶିଖିଲ କ୍ଲାସିକାଲ ଡ୍ୟାନ୍ସ?
ତ ଶିଖିଲା ପରେ ତ ଚୁପଚାପ ରହିଗଲି। ଟିକଟକ୍ ଥିଲା ବି, ଟିକଟକ୍ ଥିଲା, ଟିକଟକ୍ ବି ବହୁତ ଲୋକ ବି ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି ମୁଁ।
କେବେ ଷ୍ଟେଜ୍ ପରଫର୍ମାନ୍ସ କରିନ?
ଆମ ଗାଁରେ ଗୋଟେ ବି ମେଲୋଡ଼ି ପ୍ରୋଗ୍ରାମ୍ ଥିଲା, ସେଇଥିରେ ବି ବହୁତ ଜାଗାକୁ ମୁଁ ଯାଇଛି।
ଇଏ ତ ଆମେ ଗୋଟେ କଥା ବୁଝିଲୁ କି ଆପଣଙ୍କର ଇଣ୍ଟରେଷ୍ଟ ଥିଲା, ଆପଣ ଡ୍ୟାନ୍ସ ପ୍ରତି କଲେ, କିନ୍ତୁ ଆପଣ ବାୟ ପ୍ରଫେସନ ଆପଣ ଡାକ୍ତରୀ ପାଠ ପଢ଼ିଲେ। ଡାକ୍ତରୀ ପାଠ ବି ବହୁତ ଟଫ୍ ଆଜ୍ଞା।
ହଁ, ମେଡ଼ିକାଲ ବି ଶୁଣନ୍ତୁ, ସେଇଟା କିଛି ନାହିଁ, କର୍ମ ସବୁ କିଛି ହିଁ ଭଲ ଠିକ୍ ଥାଏ, କୌଣସି କର୍ମ କେବେ ଛୋଟ ନଥାଏ। ଗୋଟେ ଡକ୍ଟର, ଗୋଟେ ମିନିଷ୍ଟର, ଗୋଟେ ଉଭରସର କେବେ ବି ଗୋଟେ ଡ୍ୟାନ୍ସ ନା, ସେଇଟା କିଛି ନାହିଁ।
ନାଇଁ, ଡକ୍ଟର ବହୁତ ପର୍ସନାଲିଟି ମେଣ୍ଟେନ୍ କରନ୍ତି, ମୁଁ ଏ ଦେଖିବିନି କେବେ।
ଶୁଣ, ମୁଁ ହୁଏତ ଗୋଟେ ମେଡ଼ିକାଲ ସାଇନ୍ସରେ ବହୁତ ବଡ଼ ଉପରକୁ ଯାଇଥାଇପାରେ, ମୁଁ ଗୋଟେ ମେଡ଼ିକାଲ ଗୋଟେ ଡକ୍ଟର ହଉ, ଗୋଟେ ପୋଲିସ ହଉ, ଇଭେନ୍ ଯାହା ବି ହଉ, ସେଇ ପୋଜିସନକୁ ଯେତେବେଳେ ଆମେ ଯିବା, ଆମେ ସେଇ ପୋଜିସନ ଦେଖେଇଲେ ସେଇଟା ହିଁ ବେଟର।
ରାସ୍ତାରେ ଘାଟରେ କିଏ କହିବେନି, ଡକ୍ଟର ସାର୍ ଆପଣ ଏଠି କ'ଣ ରିଲ୍ସ ବନାଉଛନ୍ତି, ଡ୍ୟାନ୍ସ କରୁଛନ୍ତି?
ନା, ବହୁତ ଜଣ କହିଛନ୍ତି ଏହା ଟିକେ ଖରାପ ଲାଗୁନି, ଆମେ ଏ ଗୋଟେ ହସ୍ପିଟାଲରେ ଚାକିରି କରିଛନ୍ତି, ଏଇ ଟାଇପ୍ର ଏମିତି ହେଉଛନ୍ତି। ମୋର ଗୋଟେ ଭୋମିଟିଂର ଭିଡ଼ିଓ ବହୁତ ଭାଇରାଲ ହେଇଥିଲା, ତୁମେ ପୁଅ ମା ହବ ନା ଝିଅ ମା ହବ। ଆଉ ସେଇଟାରେ ମୁଁ ଭୋମିଟିଂ କରୁଥିଲି ଯାଇକି ବେସିଂରେ। ଆରେ ବାପରେ, ସେଇଥିରେ ବହୁତ ବ୍ୟାଡ୍ ଆସିଥିଲା ମୋ ପାଇଁ କମେଣ୍ଟ। ତ ମୁଁ କମେଣ୍ଟକୁ ଡରିନି, କମେଣ୍ଟକୁ ଡରିଥିଲେ ମୁଁ କେବେ ବି ଯାଇନଥାନ୍ତି ଡ୍ୟାନ୍ସ ଲାଇନ୍।
ଘରେ କୁହନ୍ତିନି ବାପା ମା ଆଜ୍ଞା, କ'ଣ ମୋ ପୁଅକୁ ଡକ୍ଟର ବନେଇଲି, ସିଏ ଆସିକି ରାସ୍ତାରେ ଏମିତି ରିଲ୍ସ ବନଉଛି ନାଚି ନାଚିକା?
ନା, କିଛି ନାହିଁ। ମୁଁ ମ୍ୟାଡ଼ାମ୍ କହିଲେ ଏଇ ପ୍ୟାଣ୍ଟ ସାର୍ଟ ବି ପୁରା ସର୍ଟରେ କରିଦେବି ଏଇଠି ଭିଡ଼ିଓ। ମୋତେ ଲାଜ କିଛି ଲାଗେନି। ମୁଁ ଯେତେବେଳକୁ ଡ୍ୟାନ୍ସ କରେ, ମୋ ଚାରିକର କିଏ ଥାଏ ଲାଜ ଲାଗିବ କି କ'ଣ, ସେଟା ମୁଁ କେବେ ବି ଦେଖେନି। ଲାଜ କଲେ କ'ଣ ଆଗକୁ ଯାଇପାରିବ?
ଲୋକ ଦେଖୁଛନ୍ତି, ବାଲିଯାତ୍ରା ଆସୁଛନ୍ତି ହଜାର ହଜାର ଲୋକ, ତା ଭିତରେ ଆପଣ ଆସିକି
ନା, ଏବେ ବି କହିଦେବି, ଏବେ ବି ଗୋଟେ ରିଲ୍ସ କରିଦେବି ଯଦି କହିବେ ଆପଣଙ୍କ ଆଗରେ।
କେମିତି ଗୋଟେ ସଉକ ହେଲା ଯେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ସଉକ, ମାନେ ମେଡ଼ିକାଲ ସାଇନ୍ସ କାହିଁ, ଗାଇନୋଲୋଜିଷ୍ଟ ଆମେ କହୁଛୁ, ସ୍ତ୍ରୀ ପ୍ରସୂତି ରୋଗ ବିଶେଷଜ୍ଞ ହିସାବରେ ଆପଣଙ୍କୁ ଜାଣିବେ ଅଜୟ ସାହୁ, ଆଉ ଏଠି ଜାଣିବେ ରିଲ୍ସ ବନାଉଥିବା ରିଜୁ। କେମିତି କୋଉ ପରିଚୟଟା ଆପଣ ବେଶୀ ଖୁସି,
ନା, ମୋତେ ଲିଜୁ ହିଁ ଡାକନ୍ତୁ, ଭଲ ଲାଗିବ, ମୋତେ ବହୁତ ଖୁସି ଲାଗେ ଲିଜୁ ବୋଲି। ଆଉ ତ ମୋତେ ବେଶୀ ଭଲ ଲାଗେ, ପ୍ରାଉଡ୍ ଫିଲ୍ ହୁଏ ଲିଜୁ।
ମାନେ ଏଇ ପରିଚୟଟାରେ ବେଶୀ ଖୁସି?
ମୋତେ କିଏ ବି ରାସ୍ତାରେ ଡାକିଦେବ ଲିଜୁ ବୋଲି, ମୋତେ ବହୁତ ଭଲ ଲାଗେ।
ସାଙ୍ଗସାଥି କଲିଗ ସେମାନେ କିଛି କୁହନ୍ତିନି? ଫୁଲ ଏଣ୍ଟରଟେନ୍ ନା?
ସେମାନେ ମୋତେ ବହୁତ ଭଲ ପାଆନ୍ତି। ସେମାନେ କହିବେ ତୁ ଭଲଟା ସୁନ୍ଦରଟା ଦେଖିବା ପାଇଁ, ଆମେ ତୋ ଆଗରେ ଫିକା। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ସମସ୍ତଙ୍କୁ ବହୁତ ଭଲ ପାଏ। ଏବେ ମୁଁ ବହୁତ ଖୁସି ଅଛି ଆଉ ଭଗବାନଙ୍କୁ ଡାକୁଛି।
ଆଜି କ'ଣ ଛୁଟି ନା କ'ଣ?
ହଁ, ଆଜି ତ ମର୍ଣ୍ଣିଂ ଡ୍ୟୁଟି ଥିଲା, ମର୍ଣ୍ଣିଂ ଡ୍ୟୁଟି ସାରିକି ଆସିଲି ମୁଁ। ତ ଆଗେ ଫାଷ୍ଟ ପେସେଣ୍ଟ ନା, ତ ତାପରେ ବାଲିଯାତ୍ରା ଦେଖିବା ପାଇଁ ମୋର ସଉକ ଥିଲା।
ବାଲିଯାତ୍ରା ଆସିଲେ କିଛି କିଣାକିଣି କଲେ ନା ଖାଲି ରିଲ୍ସ ବନେଇକି ପଳେଇଲେ?
ନା, କିଛି କିଣିନି, ରିଲ୍ସ ବନେଇଛି, କିଛି ଏପର୍ଯ୍ୟନ୍ତ ଖାଇନି, ଭୋକରେ ବହୁତ ମୋ ପେଟ।
ଆମେ କଥା ହଉଥିଲେ ଲିଜୁଙ୍କ ସହିତ। ଲିଜୁ ବାଇ ପ୍ରଫେସନ ଡକ୍ଟର ରହିଛନ୍ତି, ସ୍ତ୍ରୀ ରୋଗ ବିଶେଷଜ୍ଞ ହିସାବରେ ଆପଣ ସମସ୍ତେ ହୁଏତ ତାଙ୍କୁ ଅନେକ ଲୋକ ଜାଣି ବି ଥିବେ, କିନ୍ତୁ ଆମ ନଜର ଯେତେବେଳେ ପଡ଼ିଥିଲା ଲିଜୁଙ୍କ ଉପରେ କି ସେ ରିଲ୍ସ ବନାଉଥିଲେ ବାଲିଯାତ୍ରାରେ ଆସି, ହଠାତ୍ ଏମିତି କଥା ହଉ ଜାଣିଲୁ କି ଗୋଟେ ପଟେ ଡକ୍ଟର ଆଉ ଗୋଟେ ପଟେ କ୍ଲାସିକାଲ ଡାନ୍ସ। ତ ଏଇ ଯେଉଁ ଫ୍ୟୁଜନ୍ ଯଦି ଆମେ କହିପାରିବା, ଏଇ ଫ୍ୟୁଜନ୍କୁ ନେଇକି ଲିଜୁ ବି ବହୁତ ଖୁସି, ଆଉ ତାଙ୍କୁ ଯେଉଁ ଦେଖିଥିବା ଲୋକ ମୁଁ ଭାବୁଛି ସେମାନେ ବି ବହୁତ ଖୁସି ହେଉଥିବେ।
କଟକରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।